ଯୌତୁକ ଜୁଇରେ ଲିଭିଗଲା କ୍ଷୀରାଦି ତନୟାଙ୍କ ଜୀବନ ଦୀପ। ବାହୁନି ବାହୁନି କାନ୍ଦୁଛି ମା, ଯୌତୁକ ପାଇଁ ଜଳିଲା ତନୟାର ଜୁଇ ନିଆଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଲା ନବବଧୂକୁ ଯୌତୁକ ଜନିତ ନିର୍ଯାତନା ପରେ ହତ୍ୟାର ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସେରପୁର ଗ୍ରାମର ଶରତ ନାୟକଙ୍କ କନ୍ୟା କ୍ଷୀରାଦି ତନୟା ନାୟକ ଚାନ୍ଦବାଲି ପାଞ୍ଚପଡ଼ା ଗ୍ରାମର ସୁବାସ ସାହୁଙ୍କ ପୁଅ ରତିରଞ୍ଜନ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବାବୁ ରତିରଞ୍ଜନ ଉପରେ ଚିକଣ ଦେଖାଯାଉଥିବା ବେଳେ ଭିତରେ ବାବୁ ଆମର ଯୌତୁକ ପାଇଁ ରାକ୍ଷସ ପାଲଟି ଯାଇଥିଲେ। ବିବାହ ପରେ ତନୟା ସଂସାର କ'ଣ ବୁଝିପାରିନଥିବା ବେଳେ ରତିରଞ୍ଜନଙ୍କ ମିଠା ମିଠା କଥା ଓ ଭଲ ପାଇବାରେ ସଂସାର ଠିକ୍ ଠିକ୍ ଚାଲିଥିଲା। ବିବାହ ବାର୍ଷିକ ଯେତେବେଳେ ବଢ଼ି ଚାଲିଥିଲା, ରତିରଞ୍ଜନଙ୍କ ପରିବାରରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ବିବାହର କିଛି ମାସ ପରେ ରତିରଞ୍ଜନଙ୍କ ପାଖରେ କ୍ଷୀରାଦି ତନୟାଙ୍କ ପ୍ରତି ନା ଥିଲା ପ୍ରେମ, ନା ଥିଲା ଭଲ ପାଇବା, ନା ଥିଲା କୌଣସି ଆନ୍ତରିକତା। ଥିଲା ଖାଲି ଯୌତୁକ ନେବାର ନିଶା। ଯୌତୁକ ନେବା ଓ ନିର୍ଯାତନା ଦେବା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ତନୟାଙ୍କ କୋଳରେ ଶିଶୁକନ୍ୟା ଥାଇ ମଧ୍ୟ ଲିଭିଗଲା ତନୟାଙ୍କ ଜୀବନ ଦୀପ। ଏହି ଘଟଣାରେ କ୍ଷୀରାଦି ତନୟାଙ୍କ ବାପଘର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଓ ଟିମ୍ ଏହାର ତଦନ୍ତ ଜାରି ରଖିଛନ୍ତି। ଅଭିଯୋଗ ଅନୁସାରେ ନ୍ୟାୟ ଅପେକ୍ଷାରେ ତନୟାଙ୍କ ବାପଘର ପରିବାର। ଦେଖିବାକୁ ବାକି ରହିଲା ତଦନ୍ତର ଦିଗ କେଉଁଆଡ଼େ ଯାଉଛି ଆଉ ପୀଡ଼ିତା ପରିବାରକୁ କ'ଣ ନ୍ୟାୟ ମିଳୁଛି।
ଜାଣିନି କିଛି ରେ। ଅଧଘଣ୍ଟା ପୂର୍ବରୁ ଫୋନ, 10 ମିନିଟ ପରେ ମୋର ଫୋନ କଲା, ବୋଉଲୋ ଝିଅକୁ ନେଇଯା, ମୁଁ ଆଉ ବଞ୍ଚିବି ନାହିଁ। ମୁଁ କହିଲି ତୋ ବାପା ଯିବର କଣ ହେଇଛି ନା ଭଦ୍ରଲୋକି କହିଥିଲେ, ଶାଶୁ ଭଦ୍ରଲୋକି ଡାକିଥିଲା, ମତେ ଦୁନିଆ କଥା କହିଲେ ଲୋ, ବଞ୍ଚିବି ନାହିଁ ଆଉ। ମୁଁ କିନ୍ତୁ ପଳିଆ ବାପା 10 ମିନିଟ ତ ଗଲାନି ଆଉ। ମୋ ଜୀବନ ଛାଡ଼ି ଯାଉଛି ମୋ ବବୁଲୁ ଲୋ, ମୁଁ କହିପାରିବିନି ରେ। ତାଙ୍କର ତ ନାଗିଛି, କିଏ ମାରିଲା କି କଣ ମୁଁ ଆଉ ଜାଣି। ମାରି ଦେଇଥିବେ ନା ବଞ୍ଚିଥିବେ ବଞ୍ଚେଇଦେ। ସବୁବେଳେ ସେ ଛୋଟିଆ ଛୁଆଟି ଲାଗି ନାଗେଇଛନ୍ତି ଧନ୍ଦା ଲୋ, ତାକୁ ଛାଡି ଦଉନାହାନ୍ତି, କବାଟ କିଣି। 16 ମାସର ଝିଅଟି ମୋର ଲୋ, ତାକୁ କେମିତି ବଞ୍ଚେଇବି ମୋର? କାନ୍ଦିବ ମୋ ବବୁଲୁ, ଖାଇବ ବବୁଲୁ ଖାଇଲା।
ଶାଶୁ ଶ୍ୱଶୁର ସବୁବେଳେ 2 ବର୍ଷ ଆଗରୁ ସେଟା 3 ବର୍ଷ ଆଗରୁ ସେଟା ଟର୍ଚର କରି କରିକି ଆସୁଛନ୍ତି। ଇଏ ମାନେ ବ୍ୟବହାର ଖରାପ କରୁଛନ୍ତି। ଆଉ ସେ ଛୋଟିଆ ଝିଅଟିକି ତା ପେଲେଇ ଘରୁ କାଢି ଦଉଛନ୍ତି, ଆଉ ଅଭଦ୍ରାମି କଥାବାର୍ତ୍ତା କରୁଛନ୍ତି, ପଇସା ମାଗୁଛନ୍ତି। ଆଉ ସେ ଶାଶୁ ଶ୍ୱଶୁର ସାବତ ମା ତା ବାପା ବୋଉ ସେ ଦିଅ, ଆମେ କମ୍ପ୍ରମାଇଜ କରିକି ମେଣ୍ଟେଇ ଦମୁ, ପରିବାର ସାଙ୍ଗରେ ମିଶେଇମୁ, ପଇସା ଦିଅ। ତାପରେ ସେଇଥିପାଇଁ ସେ ଆଜି ଗାଁ ବାଲାଙ୍କୁ ଡାକିଥିଲେ। ଗାଁ ବାଲା 2 4 ଜଣ ଡାକିଥିଲେ। ସେ ଗାଁ ବାଲା କଣ ଯାଇ ଗାଳି ଗୁଲଜ କଲେ ମୋ ଝିଅକୁ। ସେ ଲକ୍ଷେ ଟଙ୍କା ଦିଅ। ଶାଶୁ ଶ୍ୱଶୁର ସବୁ, ଶାଶୁ ଶ୍ୱଶୁର, ତା ଦିଅର ଅଛି ଦୁଇ, ସ୍ୱାମୀ ବି, ସ୍ୱାମୀ କିଛି କହିଲାନି। ସ୍ୱାମୀ ବି ତାଙ୍କ ସାଙ୍ଗରେ ସାମିଲ ଅଛି। ଦୋଷୀଟା ଦୋଷୀ ଦଣ୍ଡ ପାଉ। ମାରିକି ଟାଙ୍ଗି ଦେଇଛନ୍ତି, ତକିଆ ପକେଇକି ମାରିଛନ୍ତି, ନହେଲେ କଣ କରିକି ମାରିଛନ୍ତି। ଆଉ ନ୍ୟାୟ ମୁଁ ଚାହୁଁଛି।
ଭଦ୍ରକରୁ ମିଥୁନ ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।